ନମସ୍କାର, ମୁଁ ଆଜି ପ୍ରସ୍ତୁତ କରିବି ଦେଶୀ ମହୁରାଳି ମାଛ ଚଡଚଡ଼ି। ତା ପାଇଁ ମୁଁ ମହୁରାଳି ମାଛ 250 ଗ୍ରାମ ନେଇଛି। ତାକୁ ଧୋଇ ସଫା କରି ସେଥିରେ ଲୁଣ ହଳଦୀ ଗୋଳେଇ ରଖିଛି। କିଛି ତେନ୍ତୁଳି ମଣ୍ଡ, କିଛି ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କରେଇରେ କିଛି ତେଲ ନେବି। ତେଲ ଗରମ ହେଲା ପରେ ମୁଁ ମହୁରାଳି ମାଛକୁ ଭାଜି ନେବି। ସବୁଯାକ ମାଛକୁ ମୁଁ ଭାଜି ରଖିଛି। କରେଇରେ ମୁଁ ତେଲ ନେଲି। ତେଲ ଗରମ ହେବା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇବି। ଏଇ ଅଦା ରସୁଣ ପେଷ୍ଟ ଉପରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇ ମାଛକୁ ଆଉ ଟିକେ ସନ୍ତୁଳି ନେବି। ଏବେ ସେଥିରେ ଲୁଣ ମଧ୍ୟ ପକାଇଦେବି। ମୁଁ ଏଥିରେ ତେନ୍ତୁଳିର ମଣ୍ଡକୁ ପକାଇଦେବି। ତାକୁ ଏଇଭଳି ଭାବେ କିଛି ସମୟ ଛାଡ଼ିଦେବି। ଏବେ ତିଆରି ହେଇସାରିଛି ମୋ ଦେଶୀ ମହୁରାଳି ମାଛ ଚଡଚଡ଼ି।